ବର୍ତ୍ତମାନ ଆମେ ବାହାରିଲୁ। କହ, କହିଦେଲୁ, ଆମର କହିଦେଲୁ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ପ୍ରାତିଶ ବୁଢ଼ା ଆଉ ମୁଁ ଅନୁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ପୁଅ ଏବେ ଯିବ, ଓଜନ ହେବ ଅଙ୍ଗନବାଡ଼ି ଦିଦିଙ୍କ କତିରେ ଝୁଲାପଟା ଧରିକିରି। ଆମେ ମା ପୁଅ ବାହାରିଲୁ। ଧରାରାଣୀ କ'ଣ ଜୋତା ଫୋତା ବାହାର କଲେ ଆଉ ବର୍ତ୍ତମାନ ଆମେ ଯାଉଛୁ। ଆଉ ବୋଉ ତାର ଏଇଠି, ବୋଉ ଏଇଠି ଘର ଜଗିବେ, ଆମେ ଯାଉଛୁ। ବୁଢ଼ା, ଟିକେ ବାଏ ବାଏ କର, ଟାଟା। ବୁଢ଼ା, ବୁଢ଼ା, କ୍ୟାମେରା କନା। ଏ ବୁଢ଼ା, ଟିକେ କ୍ୟାମେରା କଣ ନଉନା। ଚାଲ, ବର୍ତ୍ତମାନ ଆମେ ଚାଲିଲେ ନା। ଆମେ ଚାଲିଲୁ। ବୁଢ଼ା ଆମର କ୍ୟାମେରା କୁହ ନଉନା ବୁଢ଼ା। ଆମେ ଗାଡ଼ି ନେଲୁନୁ, ଅଳ୍ପ ବାଟ ଏଲିଆ ଦେଇ ଘର ପାଖରେ ଚଲା ବାଟ। ଇଲୋ ହେ କଳାବତୀ, ତମେ ଯାଉଛ ଅଙ୍ଗନବାଡ଼ି? ହେଁ, ଅଙ୍ଗନବାଡ଼ି ଯାଉଛ? ଓଜନ ହବ? ଆମ ପୁଅ ଓଜନ ହବ, ଆମେ ଯାଉଛୁ। ଆମ ପୁଅ ଓଜନ ହବ, ଆମେ ଯାଉଛୁ। ଆଉ ସମସ୍ତେ ସାଙ୍ଗ ହେଇ ଯାଉଛୁ, ବାଟରେ ଭେଟ ହେଲୁ। ଜ୍ୟୋତି ଯାଉଛି, ତା ପୁଅ ଝିଅ ଯାଉଛନ୍ତି, କଳାବତୀ ଯାଉଛି, କୁନି ଝିଅ କଣ୍ଢେଇ। ଆଉ ସେ କାହ୍ନାଟା କହୁଛି କଳାବତୀ, ମୁଁ କହୁଛି କଳାବତୀ। ଆଉ ମୁଁ କ'ଣ ଜାଣିଛି ତା ନା କଣ୍ଢେଇ? ଚାଲ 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 ଚାଲ। ଋଷି ଆମର ଓଜନ ହବୁ, ଓଜନ ହବୁ। ଆଉ ଋଷି ଆଇଛି। ଆମେ ମା ଛୁଆ ଓଜନ ହେବେ, ମା ବି ଓଜନ ହେବେ। ମା ଓଜନ ମେସିନି। ଆଉ ଛୁଆ ହେବେ, ମା ବି ହେଇଯିବେ। ଆଉ କ'ଣ, ଆମେ କ'ଣ ଏତିକି ଜମା, ଆଉ କେହି ନାହାନ୍ତି, କ'ଣ ହବ କି?
ସିଲି ଡାକିଲୁ ନା, ସିଲି ଆଇଲାନି।
ତମେ ଓଜନ ହବ? ଓଜନ ହବନି? ଇଏ କ'ଣ କିଛି ଶିଖୁ କହୁନାହାନ୍ତି? ଅଙ୍ଗନବାଡ଼ି ଦିଦିଙ୍କର ମାର୍କ ଗଲା।
ହଁ, କୁହ।
ଶିଖିଛନ୍ତି ସବୁ?
ଏ ଚଳି।
ଏଇ ଭଲ ମନ୍ଦ କଥା।
ହଁ, ସମସ୍ତେ କୁହ, କହ, ହଁ, ଓଜନ ହବୁ।
ଓଜନ ହବ ସବୁ। ଦିଦି ଯାହା ଶିଖେଇଛନ୍ତି ସବୁ ଶିଖିଛ? ଏଇ ପାଠ ବା ଇଲୋ ଭଲ କଲା।
ଏ ଗୀତ ଶିଖିନା? ଆସ ଆମେ ଖେଳିବା। ଶିଖିନା? ଲଗେଇଲେ ଏବେ ନାଚିବନି?
ତା ସିଙ୍ଗାଣି ଭଇଗଲା ପାଟି ଯାକେ ସବୁ।
ଇଲୋ, ସେ କିଏ? ସେ ତା ଛୁଆକୁ ଥଣ୍ଡା ହେଇଛି, ରୁମାଲ ଉମାଲ ଦେଇନି। ବର୍ତ୍ତମାନ ମେସିନ୍ ଫେସିନ୍ ରେଡ଼ି ହେଲାଣି।
ନାଇଁ ତ, ଡାକିନେ ସେଇ ପଇସା ଖର୍ଚ୍ଚ ହବ।
ଛୁଆ ଓଜନ ଏବେ ଭଲ ହେଇଛି।
ପୁଷ୍ପର ଦଉନି, ଚିହ୍ନ ଘରାକେ ଦଉନି।
ତ ଏବେ ଅଙ୍ଗନବାଡ଼ି ସେଣ୍ଟରରୁ କାମ ସରିଗଲା। କାମ ସରି ମା ପୁଅଙ୍କୁ ସେ ଘରେ ଛାଡ଼ି ମୁଁ ଏବେ ଯାଉଛି ମୋର ଘରକୁ। ତ କାହ୍ନା ବାବୁଙ୍କର ପିକନିକ୍ ଅଛି, ତ ସେ କାଲି ସନ୍ଧ୍ୟାବେଳୁ ବାହାରିବେ କେଉଁଝର। ଟ୍ୟୁସନ୍ ପିଲା ଟ୍ୟୁସନ୍ ସାର୍ ନେଇକି ଯାଉଛନ୍ତି। ତ ସେଥିପାଇଁ ସେ ପୁରା ତା'ର ସଫାସଫି କରି ରେଡ଼ି କରୁଛି ଲଗେଜ୍। ଆଉ ଏବେ ଘରେ କ'ଣ କରୁଛି ଯାଇକି ଟିକେ ଦେଖିବା। ତ ତାପରେ ରୋଷେଇ ବାସ ଅଛି। ପଇସା କୁକୁର ଘୁଅ ଉପରେ ଚଢ଼ି ଯାଇଥାନ୍ତି। ଆଉ ଟିକେ ବେଲଖିଆ ହେଇଥିଲେ ଖାଲି ମିନେ ମିନେରେ ମୁଁ ବଞ୍ଚିଗଲି, ପୁରା ଚକଡ଼ି ଦେଇଥାନ୍ତି। ପାଟି ଶୁଭୁଛି।
ମାନେ ପୂଜା କଲେ ବଜା ନ ବଜା ନାହିଁ ଗୋଟା ଜିନିଷ ନୂଆଟା ତ।
କାହ୍ନା, କ'ଣ କରୁଛୁ? କାହ୍ନା କ'ଣ ଢୁକୁ ଢୁକୁ କଲାଇ?
ତାଳ ଦିନ ବାଜେଇନି।
ଆଉ ତୁ ଶିଖିନୁ, ତାକୁ ଫଟେଇ ଫଟେଇ ଦେବୁ ନା କ'ଣ? ହେଁ?
ନା, ଫାଟିବ କଣ?
ଆଉ
ବାଜା ଫାଟି ଯାଇ ସବୁ ବଜା ପାଇଁ ହେଇଛି ଆଉ।
ତୁ ଶିଖିନୁ ଇରା, ଭୁଲ ବଜଉଛି।
କେମିତି ବଜାଇଲା? କେମିତି ବଜାଇଲା?
ଏଇଟା ଡାହାଣ ପଟେ, ଏଇଟା ବାଁ ପଟେ।
ଆଉ ମୋର ଯୋଉଟା ତାଳ ନା, ମୁଁ ମୋର ଯେମିତି ବଜେଇ ପାରିବି ନା ଆଉ।
ହଁ।
ମୁଁ ମୋର ବାଁ ବଜାଇ ଭଲ ନା ଆଉ।
ଆ ତୁ ତାକୁ ନେଇକି ତ ଆମର ଭଜନ ଯୋଉ କୀର୍ତ୍ତନ ମଣ୍ଡଳୀ ଗଢ଼ା ହେଉଛି, ତ ଆମେ ସେ ଜଣେ ଅଜା ହିସାବ ଆମେ ତାଙ୍କୁ କହିଥିଲୁ, ଆଉ ସିଏ ଆଣିକି ଦେଇଛନ୍ତି, ସୁରେଶ ବେହେରା। ଯାଉ ଆମ କଥା ରଖି ଆଣିକି ମୃଦଙ୍ଗଟିଏ ଆମକୁ ଦେଇଛନ୍ତି।
କିଏ ଦେଇଛି କି?
ଆଉ ଆମର ଝାଞ୍ଜ ଆସିଲା ପରେ ସେଇଠୁ ଶିଖା ହବ। ଆଉ କାହ୍ନା ସେଇଆକୁ ବାହାର କରିକି ଟୁଙ୍ଗୁ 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 କଲା। ମୁଁ ଘରେ ନାହିଁ, କାହ୍ନା ତାର ଟୁଙ୍ଗୁ ଟୁଙ୍ଗୁ ଚାଲି। ତୁ ଦଶମ ପରୀକ୍ଷା ଦେବୁ ନା ୟାକୁ ଟୁଙ୍ଗୁ ଟୁଙ୍ଗୁ କରିବୁ? ଇଏ ରେ କନେ।
ଭଜ ନିତାଇ ଗୌର।
ଆଉ ଦଶମ ପରୀକ୍ଷା ନ ଦେଇ ସେ ଭଜ ନିତାଇ ଗୌର କଲାଇ।
ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ହଁ, ସେତିକି ଟୁଙ୍ଗୁ ଟୁଙ୍ଗୁ କର, ସେତିକି ଟୁଙ୍ଗୁ ଟୁଙ୍ଗୁ କର। ତାକୁ ତୋ ଠାକୁର ଥୋଇ ଦିଆ।
ନା, ରଥ ମୁଁ ଓଇ ଚାହିଁବା।
ଇଚ୍ଛା ଆଇଲୁ ତାକୁ, ତାର ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ତାକୁ ଗଲା ଟୁଙ୍ଗୁ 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 କରୁଛୁ ତୁ।
ଦେଖିବା କେମିତି ହେଇଛି।
ଆଉ ଏବେ ଆସିଲା ଅର୍ଡ଼ର, ସେ ଯିବ ପିକନିକ୍। କ'ଣ ହେଇଥିଲା? ଜୋତା। ବାଜା ବାଟରେ ବାଜା ଥୁଆ ହେଲା।
ବାଜା ଗୁଡ଼ା ଦେଖଉଛୁ।
ଦେଖାଇ ଜୋତା କେମିତି ହେଇଛି। ଇଲୋ, ଇଏ କ'ଣ ଏମିତିଆ ଡୋର ଫୋର ବନ୍ଧା ହେଇନି?
ଆଉ ମୁଁ କଣ ପାଇଁ ଆଗକୁ ଆଣିଲି? ଡର ଭିଡ଼ିଆ ପଡ଼ିବନି, ଡର ଭିଡ଼ିଆ ପଡ଼ିବନି।
ହଁ।
ଆଉ ଘଣ୍ଟା ଦେଇ ଦେଇଛି।
ଜୋତା ସାଙ୍ଗରେ ଘଣ୍ଟା ଫ୍ରି, ଆଉ ତ ଭଲ ହେଇଛି ଆଉ।
ଘଣ୍ଟା ଚାଲୁନି।
ଇଏ କ'ଣ ଡିଜିଟାଲ?
ଏଲଇଡି ଆଉ।
ଲାଭ କ'ଣ ଆଦେହରେ କମ୍ପାନୀର ସମୁଦାୟ କେତେ ଟଙ୍କା?
323 ଟଙ୍କା ଅର୍ଡର କରୁଛୁ, ଜିନିଷ ଫ୍ରି ଦେଲା ଆଉ କଣ ସାଙ୍ଗେ ସାଙ୍ଗେ।
ଓହୋ, ଗୋଟରେ ପୁରେଇଲେ ଦେଖିବା ଯାଉଛି ନା ନାହିଁ ପୁଣି।
ସେଇଆ ବା, ଆଥର ହବ ମାନେ ହେଇକି ରହିଛି।
8 ନମ୍ବର ହବନି ରେ କହ୍ନେଇ, 8 ନମ୍ବର ତୋତେ ହବନି।
ଇଏ କଣ, ନହେଲେ ଆଡଜଷ୍ଟ କରିଦବା, ତା ଠିକ କଣ ଅଛି?
ତୁ ଆଣିଲୁନୁ 7 ନମ୍ବର। ସେଦିନ ଦୋକାନରେ ସେ ଦୋକାନୀ କ'ଣ କହିଲା? କହିଲା ତମର 7 ନମ୍ବର, ତମେ 8 ନମ୍ବର ମାଗୁଛ।
ହବନି କଣ ହେଇ ରହିଛି।
ସିଏ ଟା କଥା ତୁ।
ହଉନି, ହଉନି।
ସିଏ କ'ଣ ଠିକ୍?
ଆଉ ଟାଇଟ୍ ରହିଲେ ଭଲ ଲାଗିବନି।
ଏଇଟା ଠିକ୍? ଆଉ ଗୋଡ଼କୁ ଫିଟିଂ ହେଇଗଲା ନା, ତୁ ମତେ ନ ପଚାରି କାଇଁ ମତେ ବାହାରି ଯାଉଛି ଦେଖିଲ।
ବାହାରିବ କାହିଁ?
ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ ଜଷ୍ଟ।
ଚିକେନ ହବ ପରା ଇଏ କଥା କହୁଛି ହଇ ପଡ଼ିବ।
ତ ଚାଲିପାରିବୁନୁ, ପିନ୍ଧି ଚାଲିଲୁ, ଦେଖ କେତେ ଲାଗୁଥିଲା।
କିଛି ହବନି, ଚାଲି।
ମୁଁ ଆଗ ହାତ
କାହିଁକିନା ଟାଇଟ୍ଟା ଥିଲେ ଚାଲିବାକୁ ଗୋଡ଼ ଫଟାଫଟ ବାହାରି ପଡ଼ିବ।
ମୋଜା ପିନ୍ଧିଲେ ପରା ହବ ଫଟାଫଟ।
ମୋଜା ପିନ୍ଧିଲେ ଆଉ ଲୁଜ୍ ଲାଗିବ।
ଲୁଜ୍ ଲାଗିବ।
ଅପେକ୍ଷା ମୋଜା ମଡ଼ା ନା ଖାଲି ମଡ଼ା?
ଜାବଟା କାଇଁ ଖାଲି ଗୋଡ଼ ଯୋଉ ଗନ୍ଧ। କିଛି ଅସୁବିଧା ନାହିଁ। କୋଉଠି ଅସୁବିଧା ଅସୁବିଧା ହଉଛି।
ପଛ କେତେ ଢିଲା ଦେଖ, ନିଜେ କହୁନୁ।
ଢିଲା ବାହାର ଲୋକ ଦେଖୁଛନ୍ତି।
କେତେ ଢିଲା ଅଛି, ରିଟର୍ନ ମାରିଦେବ। ଢିଲା ଦେଖୁନୁ।
ଦେଖିଲ, ଏଇଟା ଢିଲା ଲୋକ ପିନ୍ଧନ୍ତି। ଆକୁ ଡାକିନି ତ ଜୋତାଟା ଆଇଲା, ଜୋତାଟା ପରଫେକ୍ଟ ହେଲେ ପିନ୍ଧିବାକୁ ଭଲ ଲାଗେ।
7 ନମ୍ବର ହେଲେ କଣ ଇଏ ଭଲ। 7 ନମ୍ବର ଛୋଟ ବଡ଼ ହେଇଯିବ ହେଇଯିବ। ଭଲ ଅଛି। ପିନ୍ଧ।
ତ ଥୋଇଦିଏ, ତୋର ତ ସବୁ ଜିନିଷ ଥୁଆ ହଉଛି, ଛୋଟ ହେଇଯାଉଛି।
ଛୁଆ ପିନ୍ଧେଇ ଯୋଉ ରହି ଛୋଟ ବଡ଼ ହେଲେ ଗୋଡ଼ କାହିଁ ଫେର ଜିନିଷ ମଗେ ମତେ ଫେର ରିଟର୍ନଟା ଭଲ ଲାଗେ। ମୁଁ କିଛି ରିଟର୍ନ କରେଇବି।
ଆଉ ତମେ ଆଣିଛ କଣ ପାଇଁ ରିଟର୍ନ କରିବ? ଆଣିଛ କଣ ପାଇଁ?
ପିନ୍ଧା ଏସବୁ ଅବଶିଷ୍ଟ ତାକୁ ପରେ ପଠେଇ ଦିଆଯିବ।
କଲେ ପଠେଇ ଦେବୁ।
ଆଉ
ପାଗଳ ଦେଖାଯିବ।
ପଠେଇ ଲଗେଇଦବୁ ଆଗେ।
ପିନ୍ଧିଲେ ଚଳିବ, କଣ ଅଛି। ପ୍ରଥମେ କହିଲି।
ଆଉ 500 ଟଙ୍କା।
ଆଉ କହୁଛି।
ଭଲ ଛୋଟିଆଟା ନ
ଛୋଟ ମୁଁ
ସେ 7 ନମ୍ବର ପରଫେକ୍ଟ, ଏ ମାନୁନି, 8 ନମ୍ବର ମଗେଇବୁ ସେ।
ମଗେଇ ଜାଣିଲିନି, ଆଉ ଚଳିବ। 7 ନମ୍ବର ପରଫେକ୍ଟ ହେଇଥାନ୍ତା, ଦେଖା ହେଇଥାନ୍ତା, ଚଳିବ।
ବାଜାର ଥୋଇଦିଆ ଗୃହରେ।
ଦେଖିଲା କି ନା?
ଥୋଇଦିଆ କାନା କୋଉଟା ରିଚାର୍ଜ କରିଦେଲୁ। ନେ ନେ, ମୋବାଇଲ ନେ। ଘଣ୍ଟା ଦେଖାଇ, ଘଣ୍ଟା ଦେଖାଇ। ଘଣ୍ଟା କିନ୍ତୁ ବଢ଼ିଆ ହେଇଛି। ତୋର କେଇଟା ଘଣ୍ଟା ହେଇଗଲା? ପାଞ୍ଚଟା ନା ଚାରିଟା?
କେମିତି କଣ?
ଦୁଇଟା ମଗେଇଥିଲୁ। ଆଗରୁ ଯୋଉ ଘଣ୍ଟାଟା ବାଗିଆ ହେବାକୁ ଦିଆହେଇଥିଲା, ତିନିଟା ହେଲା ଚାରିଟା। ଘଣ୍ଟାଙ୍କ ବେପାର କରିବୁ।
ତ ଇୟାକୁ ମୁଁ ମଗେଇଥିଲି, ସେ ଦେଲା ତାର ନା।
ତୁ ଦେଖିନଥିଲୁ? ଦେଖେଇ ନଥିଲା ସେ?
ଦେଖିବ କଣ, ସେ ଦିଏ ନା ଚାବିରି ଦେଖେଇଥିଲା।
ଆଉ ଏଇ ଘଣ୍ଟାଟା ଦବୁ, ବାବା ଲଗେଇବ। ଆଉ ସବା ମୂଳରେ ଦିଏ। ନା ହଉନି ତାକୁ। ହଉ।
ମୁଁ ସ୍ମାର୍ଟ ୱାଚ୍ ନ ପିନ୍ଧେ, ୟାକୁ ଏମିତି ଯିବି।
ସ୍ମାର୍ଟ ୱାଚ୍ କୋଉଠି ବାଡ଼େଇ ବୁଡ଼େଇ ହେଇଯିବ ତ।
ଟାଇମ୍ କେତେ?
ବୁଲିବାକୁ ଯିବୁ, ଆଡ଼ୁ ସାଡ଼ୁ ଘଣ୍ଟାଟା ଲଗେଇ ଦେଇଯିବୁ।
ଟାଇମ୍ କେତେ ହୋଇଛି?
ଟାଇମ୍ କେତେ କେଜାଣି, ମୁଁ ଦେଖେ। 12ଟା 12। ତା ଦେହରେ ହେଲା ଠିକ୍। ଉଁ।
ହୁଁ।
ତାପରେ ଚାଲିବ।
ହୁଁ।
ହଉ, ଯିବା ରୋଷେଇ କରିବା। ତୋର ତରକାରୀ ଅଛି?
କେତେ?
ତୁ କ'ଣ ରଖିଥିଲୁ ବା? ତ ଏବେ ରୋଷେଇ ହେଉଛି କୋବି। ତ ଭାତ ତରକାରୀ ଆମର ସେ ଘରେ ଅଧିକ ରୋଷେଇ କରିଦେଇଛି। ଭାତ, ଡାଲି। ଆଉ ଦିଅର ବାବୁ ଭାତ ମିଲ୍ ନିଅନ୍ତି, ଆଜି କ'ଣ ନେଲେନି। ରୋଷେଇ ଅଧିକ ହେଇ ଥୁଆ ହେଇଛି। ତ ମୋତେ ଆଉ ରୋଷେଇ କରିବାକୁ ପଡ଼ିବନି, ସାଡ଼େ ଖିଆ ହେବ। ମୁଁ କହିଲି ଆଉ ଟିକେ ଆଉ ଏକ୍ସଟ୍ରା ଟିକେ କ'ଣ ଆଇଟମ୍ କରିଦେବା।
ଛୋଟ ବୋତଲ ଫୋପାଡ଼ି ଦେ, ସବୁ ଫୋପାଡ଼ି ଦେ ନୋ।
କରେ।
ଇଏ ନୁହଁ।
ଆଉ?
ଛୋଟ ବୋତଲ ଯୋଉ ତାର ଏଇ ଯୋଉ ଆଗରୁ ଯୋଉଥିରେ ଆସେ, ବାବା ଯୋଉଥିରେ ଆଣନ୍ତି।
କ'ଣଟା?
ଏଇ ଯୋଉ ସର୍ଫ ଲିକ୍ୱିଡ ଯୋଉ ଏଇଠି ଫୋପାଡ଼ି ଦେଇଛୁ।
ଆଉ ସେ କ'ଣ ହେଇଥିଲା? ବାଥରୁମ୍ ଘରେ ପଡ଼ିଥିବ, ଦେଖିବୁ।
ଏଇଥିରେ ପଶିବ ପରା ସେଇ ଏତେ ବଡ଼ ସବୁବେଳେ କାଢିବ ତୁ, ସେଇ ଭଲ ହବ ନା ତାକୁ ଫୋପାଡ଼ି ଦେଲୁ କଣ?
ଆଉ ମୁଁ ଖୋଜିକି ଦେବି, ରହିଥା।
ଖୋଜିକି ଦେଲା ଆଉ ସେ କଣ ବା?
ମୁଁ ସେଇଠି କୋଉଠି ପକେଇଥିଲି। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ରୋଷେଇ ଶାଖାଟା କରିଦେଇକି ତରକାରୀ ସେ ଘରକୁ ଯାଇକିରି ଖାଇବା।